ତୁ ମୋତେ ଧୋକା ଦେଲୁ ନା, ମୁଁ ତୋ ଘର ଆଗରେ ବସିବି। ତୁ ମୋ ସହ ଛଳନା କଲୁ ନା, ମୁଁ ତତେ ବାହା ହୋଇକି ରହିବି। ମୁଁ ତତେ ବିଶ୍ୱାସ କଲି, ହେଲେ ତୁ ମୋତେ ବିଷ ଦେଲୁ। ମୁଁ ତତେ ଭଲ ପାଇଲି, ହେଲେ ତୁ ମୋତେ ଧୋକା ଦେଲୁ। ଦୁନିଆ ଦାଣ୍ଡରେ ମୋତେ ଲୋକ ହସା କଲୁ। ଦର୍ଶକ ବନ୍ଧୁ, କଥାରେ ଅଛି, ଯତ୍ର ନାରୀୟସ୍ତୁ ପୂଜ୍ୟତେ ରମତେ ତତ୍ର ଦେବତା। ଏ କଥାର ମହତ୍ତ୍ୱ ଦୈବିକ ଯୁଗରୁ ରହିଆସିଥିବା ବେଳେ କିନ୍ତୁ ଏଠାରେ ଅନ୍ୟ କିଛି ଦେଖିବାକୁ ମିଳୁଛି। ନିନ୍ଦା ଅପମାନ ଛି ଛାକରରେ ତଳକୁ ହୋଇଯାଉଛି ଝିଅଟିର ମୁଣ୍ଡ। ସମାଜ ସାମ୍ନାରେ ଝିଅଟିର ଇଜ୍ଜତକୁ ପାଦରେ ଦଳି ଚକଡ଼ି ଦେଉଛି ପ୍ରେମିକ। ପ୍ରେମରେ ଲୋକମାନେ ସବୁକିଛି ଭୁଲିଯାଆନ୍ତି। ନିଜ ପ୍ରେମ ସହିତ ସାରା ଜୀବନ ଚାଲିବାକୁ କଥା ମଧ୍ୟ ଦିଅନ୍ତି, କିନ୍ତୁ କଥା ଦେଇ କଥା ରଖିଲାନି ପ୍ରେମିକ। ମୁଁ ତାକୁ ଜୀବନଠୁ ଅଧିକ ପ୍ରେମ କଲି, ହେଲେ ସେ ମୋତେ ପ୍ରତାରଣା ଦେଲା। ଟିକେ ଭଲ କରି ଦେଖନ୍ତୁ ଏହି ଝିଅଟିକୁ, କେମିତି ମୁହଁରେ ଓଢ଼ଣୀ ବାନ୍ଧି ଜଣକ ଘର ସାମ୍ନାରେ ବସିଛି। ସମାଜ ସାମ୍ନାରେ ସବୁ ନିନ୍ଦା ଅପବାଦକୁ ମୁଣ୍ଡାଇ ପ୍ରେମିକର ଫଟୋ ଧରି ଯୁବତୀ ଜଣକ ଘର ସାମ୍ନାରେ ବସିଛନ୍ତି। ପ୍ରେମିକ ଜଣକ ପ୍ରେମ କଲେ, ବିବାହ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ, ହେଲେ ଶେଷରେ ଧୋକା ଦେଇଦେଲେ। ପ୍ରେମିକଙ୍କୁ ବିଶ୍ୱାସ କରି ବାପା ମାଙ୍କୁ ଛାଡ଼ି ପ୍ରେମିକ ହାତ ଧରି ପଳାଇଥିଲେ, ହେଲେ ପ୍ରେମିକ ଜଣକ ବିବାହ ପାଇଁ ରୋକଠୋକ ମନା କରିଦେଲେ। ପ୍ରେମିକ ଘର ଆଗରେ ଧାରଣା ଦେଲେ ପ୍ରେମିକା। ବିବାହ ପାଇଁ କଥା ଦେଇ ଧୋକା ଦେଲେ ପ୍ରେମିକ। 2 ବର୍ଷ ତଳେ ନାବାଳିକା ପ୍ରେମିକାଙ୍କୁ ନେଇ ପଳାଇଥିଲେ ପ୍ରେମିକ। ପ୍ରେମିକାଙ୍କର ବାପା ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ପରେ ବନ୍ଧା ହୋଇଥିଲେ ପ୍ରେମିକ। ଜେଲରୁ ଆସିବା ପରେ ପ୍ରେମିକାଙ୍କୁ ବିବାହ କରିବାକୁ ରୋକଠୋକ ମନା କରିଦେଲେ ପ୍ରେମିକ। ପ୍ରେମିକଙ୍କର ବାପା କହିଥିଲେ, ଝିଅ ସାବାଳିକା ହେବା ପରେ ବିବାହ ହେବ। ରାଜିନାମା ମଧ୍ୟ ହୋଇଥିଲା। କିନ୍ତୁ ଝିଅଟି ସାବାଳିକା ହେବା ପରେ ପ୍ରେମିକ ଓ ପ୍ରେମିକଙ୍କ ଘର ଲୋକ ଭୁଲିଗଲେ ରାଜିନାମା କଥା। କହିଲେ, 2 ବର୍ଷ ପୂର୍ବରୁ ଆମ ପାଇଁ ମରିଯାଇଛି ଆମ ପୁଅ। ଏନେଇ ପ୍ରେମିକ ଘର ଆଗରେ ଧାରଣା ଦେଲେ ପ୍ରେମିକା। କେମିତି ଝିଅଟି ମୁହଁରେ ଓଢ଼ଣା ବାନ୍ଧି ବସିଛି, ପ୍ରେମିକ ଫଟୋ ଦେଖାଉଛି, ତା ସହିତ କରିଥିବା ଚାଟିଂ ମଧ୍ୟ କେମିତି ଦେଖାଉଛି। ଏଭଳି ଏକ ଘଟଣା ଘଟିଛି ପାଟକୁରା ଥାନା ଅନ୍ତର୍ଗତ ରଙ୍କାଳ କରାଣ୍ଡିଆ ପାଟଣା ଗ୍ରାମର ଜେନା ସାହିରେ। ପ୍ରେମିକ ଦ୍ୱାରା ପ୍ରତାରଣାର ଶିକାର ହେବା ପରେ ପ୍ରେମିକ ଘର ଆଗରେ ଧାରଣାରେ ବସିଛନ୍ତି ଜଣେ ଯୁବତୀ। ଅଭିଯୋଗ ଅନୁସାରେ, ରଙ୍କାଳ କରାଣ୍ଡିଆ ପାଟଣାର ଜଣେ ଯୁବକ ବିଶ୍ୱଜିତ ଜେନା ପ୍ରାୟ 2 ବର୍ଷ ତଳେ ନିଜର ସେହି ସାହିର ଜଣେ ଝିଅକୁ ଭଲ ପାଉଥିଲେ। ସେ ନିଜ ପ୍ରେମିକାଙ୍କୁ ସାଙ୍ଗରେ ନେଇ ଲୁଚି ଘରୁ ଚାଲିଯାଇଥିଲେ। ପରେ ଝିଅଟି ନିଖୋଜ ଥିବାରୁ ପାଟକୁରା ଥାନାରେ ଏତଲା ଦେଇଥିଲେ ଯୁବତୀଙ୍କ ପରିବାରର ଲୋକେ। ପୋଲିସ ପ୍ରେମିକ ବିଶ୍ୱଜିତ ଜେନାଙ୍କୁ ଗିରଫ କରିବା ପରେ ଆପୋଷ ବୁଝାମଣାରେ ଦୁହିଁଙ୍କର ବିବାହ କରିବା ପାଇଁ ଉଭୟ ପକ୍ଷ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯୁବକଙ୍କ ପରିବାରର ଲୋକେ ବିବାହ ତାରିଖ ଗଡ଼ାଇ ଚାଲିଥିବାରୁ ଯୁବତୀ ଜଣକ ସକାଳୁ ରାତି ଯାଏ ଯୁବକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଯୁବତୀ ଧାରଣା ଦେବାର ଦେଖି ବିଶ୍ୱଜିତଙ୍କ ବାପା ମା ଘରର ମୁଖ୍ୟ କବାଟରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ଯୁବତୀ ଜଣକ ଧାରଣା ଦେବା ପରେ ରାତି ପାଖାପାଖି 12ଟା ସମୟରେ ପାଟକୁରା ଥାନାରେ ପ୍ରେମିକ ବିଶ୍ୱଜିତ ଜେନାଙ୍କ ନାଁରେ ପ୍ରତାରଣା ଓ ଶାରୀରିକ ନିର୍ଯାତନାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନିଜ ପ୍ରେମକୁ ପାଇବାକୁ ଏକ ଜିଦ୍ କରି ବିଶ୍ୱଜିତଙ୍କୁ ବିବାହ କରିବାକୁ ଚାହୁଁଛନ୍ତି ଯୁବତୀ। ବିଶ୍ୱଜିତ ତାଙ୍କୁ ବିବାହ ନ କରିବା ପର୍ଯ୍ୟନ୍ତ ସେ ଏଭଳି ଦିନରାତି ଧାରଣାରେ ବସିବେ ବୋଲି କହିଛନ୍ତି ଯୁବତୀ।
ମାମାଲି ଜେନା, କରାଣ୍ଡିଆପାଟଣା। ହେଉଛି ବିଶ୍ୱଜିତ ଜେନା ଘର, ଯିଏ ମୋତେ 2 ବର୍ଷ ହେଲାଣି ନେଇଯାଇଥିଲା। ଏବେ ସେ ମୋ ସାଙ୍ଗେ ଖେଳି ଖେଳିକି, ମୁଁ ତାକୁ ଯେବେ ବି ଆସିବା କଥା କହେ, ଏ ମାସେ ଯିବି, ଆର ମାସେ ଯିବି, ଏମିତି। ଯେଉଁଠି ମୋତେ ନେଇ ରଖିଥିଲା ଭୁବନେଶ୍ୱର ହଷ୍ଟେଲରେ, ମୁଁ କହିଲା, ତୁ ସେଠିକି ଆସେ, ମୁଁ ତୋତେ ନେଇ ସେଇଠୁ ନେଇଯିବି। ସେଠିକି ଆମ ଘର ଲୋକ ନେଇ ମୋତେ ଛାଡ଼ିଲେ।
ମୁଁ କହିବି ଆଉ ମୁଁ ଆସିକି ଭୁବନେଶ୍ୱର ଅଛି, ଆସୁନୁ। ନା ଯିବି, ଆଜି ଯିବି, କାଲି ଯିବି, ଏମିତି କହିକି 2 ମାସ ମୁଁ ସେଠି ରହିଲି। ମାନେ ପଇସା ବି ଦେଲାନି। ସେଠି ଯେଉଁ ହଇରାଣ ହେଇକି ଆମ ଘର ଲୋକ ମୋତେ ଯାଇ ନେଇ ଆଇଲେ। ଖେଳିଲା ଯେମିତି, ବାପା କହିଲେ ଦେଖ ତୋ ସାଙ୍ଗେ ସେ ଖେଳୁଛି। ତାପରେ ଯାଇ କେସ୍ ଦେଇଥିଲି। ମୁଁ ଯାହା ସାଙ୍ଗେ ଯାଇଥିଲି ତାକୁ ହିଁ ବାହା ହେବି।
ଯଦି ଧର ସେ ନ ଆସେ?
ତାଙ୍କରି ଘର ଆଗରେ ମରିବି।
କୈଳାସ ଚନ୍ଦ୍ର ଜେନା, ମାମାଲି ଜେନା, ବିଶ୍ୱଜିତ ଜେନା, ପିତା କଳ୍ପତରୁ ଜେନା, ତାଙ୍କ ପୁଅ ନେଇଯାଇଥିଲା ଝିଅକୁ। ଝିଅକୁ ତା ବର୍ଷେ ରଖିକିରି ସେଇଠି ଥାଇ ଛାଡ଼ିଦେଲା। ଛାଡ଼ିଦେଇକି ବାଙ୍ଗଲୋର ପଳେଇଲା। ବାଙ୍ଗଲୋର ପଳେଇଲା ପରେ ତା ବର୍ଷକ ପରେ ଅମୁକ ଜାଗା ଢିଙ୍କି ଜାଗା, ମୁଁ ତୋତେ ଇଆଡ଼େ ନେଇ ପଳେଇବି, ଇଏ କରିବି, ଇଏ ଗଲାବେଳକୁ ସେ ନଥିବ। ତାପରେ ତା ଭେଣେଇ ସହିତ କଥା ହେଇ ଯେ ଏଠି ଥାନାରୁ ତାର କ୍ଲିୟରାନ୍ସ ବାହାର କରି ମାନେ ଏଠିକି ଯିବାକୁ, ସାଉଥ ଯିବାର ବ୍ୟବସ୍ଥା କରୁଥିଲା। ଯେତେବେଳେ ଥାନାକୁ ଯାଇଛି, ଥାନା ବାଲା ତାକୁ ଅଟକେଇଛି। ସେମାନେ କହୁଛନ୍ତି ଆମେ ପୁଅ କେଉଁଠି ଅଛି ଜାଣିନୁ, ପୁଅକୁ ଆମେ 2 ବର୍ଷ ହେଲା ସୁଝି ହେଇସାରିଲୁଣି। ନାଇଁ ନାଇଁ, ସେ ପୁଅ ଯେଉଁଠି ଅଛି ସେମାନେ ଠିକ୍ ଜାଣିଛନ୍ତି। ପୁଅ ସହିତ ଆଜି ବି ସକାଳେ କଥା ହେଇଛନ୍ତି। ଆପଣ ଯେହେତୁ ଝିଅର ଇଜ୍ଜତ ସେ ନେଇଛି, କିନ୍ତୁ ଝିଅ ତ ସେ ତାର ଗ୍ରହଣ କରିବା ଆଉ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।